ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପଣସ ତରକାରୀ। ପ୍ରଥମେ କଞ୍ଚା ପଣସକୁ କଟୁରୀ ସାହାଯ୍ୟରେ ବା ଟାଙ୍ଗିଆ ସାହାଯ୍ୟରେ କାଟି ନେବା। ତାପରେ ପନିକିରେ ଅଳ୍ପ ତେଲ ଲଗାଇ ନେବା। ପଣସର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ପାକଳ ପଣସରେ ବେଶୀ ଅଠା ନଥାଏ। ତାର ମଝିରେ ଥିବା ଷଣ୍ଢାକୁ ମଧ୍ୟ କାଟିଦେବା। କୋଷା ଗୁଡ଼ିକୁ ବାହାର କରିନେବା। ତାର ବତାକୁ ମଧ୍ୟ ବାହାର କରିନେବା। ତାପରେ ମାଂସଳ ଅଂଶକୁ ଖଣ୍ଡ ଖଣ୍ଡ କରି କାଟି ନେବା। ମଞ୍ଜିରୁ ଚୋପା ଗୁଡ଼ିକ ଛଡ଼େଇ ତାକୁ ମଧ୍ୟ କାଟି ନେବା। ଆପଣ ଚାହିଁଲେ ପଣସର ଦାନ୍ତ ତଳେ ଥିବା ମାଂସଳ ଅଂଶକୁ ମଧ୍ୟ ଦେଇପାରିବେ। ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ଟମାଟୋକୁ ଖଣ୍ଡ ଖଣ୍ଡ କରି କାଟି ନେବା। ଗୋଟିଏ ପିଆଜକୁ ମଧ୍ୟ କାଟି ନେବା। ଅଦାରୁ ଚୋପା ଛଡ଼େଇ ତାକୁ ମଧ୍ୟ ଖଣ୍ଡ ଖଣ୍ଡ କରି କାଟି ନେବା। ରସୁଣକୁ ମଧ୍ୟ କାଟି ନେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଶିଳକୁ ଭଲ ଭାବରେ ଧୋଇ ନେବା। କିଛି ଜିରା, ରସୁଣ ଏବଂ ଲଙ୍କାକୁ ବାଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ଏକାବେଳେ ରସୁଣ ଦେଇଦେଲେ ଜିରା ଭଲ ଚିକଣ ହୁଏ ନାହିଁ, ତେଣୁ ଜିରାକୁ ଟିକେ ଦରଦରା କରି ବାଟି ସାରିଲା ପରେ ରସୁଣ କିମ୍ବା ପିଆଜକୁ ଦେଇ ବାଟିଲେ ଭଲ ମସଲା ଚିକଣ ହୁଏ। ଆମର ବଟା ମସଲା ପ୍ରସ୍ତୁତ ହେଇଗଲା। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କାଟି ରଖିଥିବା ପଣସ, ସୋରିଷ ତେଲ, କଟା ପିଆଜ, ଅଦା ରସୁଣ ଟମାଟୋ ବଟା, ଜିରା ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗୋଟା ଗରମ ମସଲା, ଡାଲଚିନି, ଇଲାଚି, ଲବଙ୍ଗ ଏବଂ ଗୋଲମରିଚ, ତେଜପତ୍ର। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ତାପରେ ସେଥିରେ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେବା ପରେ ସେଥିରେ ଗୋଟା ଗରମ ମସଲା ପକାଇ ନେବା, ପିଆଜ ପକାଇ ନେବା, ଲଙ୍କା ମଧ୍ୟ ପକାଇ ନେବା। ତାକୁ ଏବେ ଭାଜି ନେବା। ବାଟି ରଖିଥିବା ଅଦା ରସୁଣ ଟମାଟୋ ବଟାକୁ ମଧ୍ୟ ପକାଇ ନେବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲେ ଶୀଘ୍ର ମେଲ୍ଟ ହେଇଯାଇଥାଏ, ତେଣୁ ଅଦା ରସୁଣ ବାଟିଲା ବେଳେ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବେ। ହଳଦୀ ଗୁଣ୍ଡ ପକାଇ ନେବା, ଜିରା ବଟାକୁ ମଧ୍ୟ ପକାଇ ନେବା।
ଲଙ୍କାଗୁଣ୍ଡ ମଧ୍ୟ ପକାଇ ନେବା। ତାକୁ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ଟିକିଏ ପାଣି ଦେଇ ମସଲାକୁ ଭଲ ଭାବରେ ଭାଜି ନେବା। ମସଲାରୁ ତେଲ ବାହାରିଗଲାଣି। ଏବେ ମସଲା ଭାଜି ହେଇଗଲାଣି। ଏବେ କାଟି ରଖିଥିବା ପଣସ ଗୁଡ଼ିକୁ ଦେଇ ଭଲ ଭାବରେ କଷି ନେବା। ପାକଳ ପଣସ ଶୀଘ୍ର ସିଝି ଯାଇଥାଏ, ତେଣୁ ଆଗରୁ ସିଝେଇବାର କିଛି ଆବଶ୍ୟକତା ନାହିଁ। ସିଝିବା ପାଇଁ ଅଳ୍ପ ପାଣି ଦେବା। ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପଣସ ଆମର ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.